ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 68 ପର୍ଯ୍ୟନ୍ତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 69 ଏବଂ କାର୍ଯ୍ୟପତ୍ରିକା 70। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏ ଦୁଇଟି କାର୍ଯ୍ୟପତ୍ରିକାଟିକୁ ଭଲ ଭାବରେ ବୁଝ ଏବଂ ନିଜ ବହିରେ ଲେଖ। ତେବେ ଚାଲ ଏ ଦୁଇଟି କାର୍ଯ୍ୟପତ୍ରିକା ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା 69ରେ ଦେଇଛି, ତଳ ଲେଖାଟିକୁ ପଢ଼ ଓ ସୂଚନା ଆଧାରରେ ଉତ୍ତର ଲେଖ। ଏଠାରେ ଦେଇଛି ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ। ଏପଟେ ଦେଇଛି କ'ଣ କରିବେ ଆଉ ଏପଟେ ଦେଇଛି କ'ଣ କରିବେ ନାହିଁ। ଏସବୁ ଲେଖା ହେଇଛି, ୟାକୁ ପଢ଼ିବ ଏବଂ ପ୍ରଶ୍ନର ଉତ୍ତର ଲେଖିବ। ପ୍ରଶ୍ନ 1, ବିଜ୍ଞାପନଟିରେ ପ୍ରଥମେ କ'ଣ ସୂଚନା ଦିଆଯାଇଛି? ବିଜ୍ଞାପନଟିରେ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ପ୍ରଶ୍ନ 2, ବିଜ୍ଞାପନଦାତା କିଏ ଅଟନ୍ତି? ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଦେଖିପାରୁଛ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। 3, ଦେହକୁ ଥଣ୍ଡା ରଖିବା ପାଇଁ କ'ଣ କରିବା? ଦେହକୁ ଥଣ୍ଡା ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା, ଟାଣ ଖରାରେ ବାହାରକୁ ନ ବାହାରିବା ଏବଂ ଟାଣ ଖରାରେ ନିଆଁ ପାଖରେ କୌଣସି କାର୍ଯ୍ୟ ନ କରିବା। 4, ଖରାରୁ ରକ୍ଷା ପାଇବା ପାଇଁ କ'ଣ କରିବା? ଖରାରୁ ରକ୍ଷା ପାଇବା ପାଇଁ ବାହାରକୁ ଗଲେ ଛତା, ଟୋପି ଏବଂ ପାଣି ବୋତଲ ସାଙ୍ଗରେ ନେଇକି ଯିବା ଏବଂ ଘର ଉପରେ ନଡ଼ା ବିଛାଇବା। 5, ଟାଣ ଖରାରେ ଆମେ କାହିଁକି ବାହାରକୁ ବାହାରିବା ନାହିଁ? ଟାଣ ଖରାରେ ବାହାରକୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ରହିଥାଏ, ତେଣୁ ଆମେ ଟାଣ ଖରାରେ ବାହାରକୁ ବାହାରିବା ନାହିଁ। 6, ଅଂଶୁଘାତ ଲକ୍ଷଣ ଦେଖିଲେ ଆମେ କ'ଣ କରିବା? ଅଂଶୁଘାତ ଲକ୍ଷଣ ଦେଖିଲେ 108 ଆମ୍ବୁଲାନ୍ସ ଡାକି ନିକଟସ୍ଥ ଡାକ୍ତରଖାନାକୁ ଯିବା। 7, ଅଂଶୁଘାତ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଅଂଶୁଘାତ ଲୋକଙ୍କ ପାଇଁ ସମସ୍ତ ସରକାରୀ ଡାକ୍ତରଖାନାମାନଙ୍କରେ ବିନା ମୂଲ୍ୟରେ ଚିକିତ୍ସାର ସୁବିଧା କରାଯାଇଛି। 8, ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଦେହରେ ବରଫ କାହିଁକି ଘଷିବା ନାହିଁ? ସୂର୍ଯ୍ୟଙ୍କର ଅତ୍ୟଧିକ ତାପମାତ୍ରା କାରଣରୁ ଶରୀରର ଜଳୀୟ ଅଂଶ କମିଯାଇଥାଏ, ତାପମାତ୍ରା ନିୟନ୍ତ୍ରିତ ହୋଇନଥାଏ, ତେଣୁ ସେତେବେଳେ ବରଫ ଘଷିବା ନାହିଁ। 9, ଘର ଉପରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବା? ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଘର ଉପରେ ନଡ଼ା ବିଛାଇବା। ପ୍ରଶ୍ନ 10, ଏହି ବିଜ୍ଞାପନଟିରେ କେଉଁ ଦୁଇଟି କଥା ଉପରେ ଧ୍ୟାନ ଦିଆଯାଇଛି? ଏହି ବିଜ୍ଞାପନଟିରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଏହି ଦୁଇଟି କଥା ଉପରେ ଧ୍ୟାନ ଦିଆଯାଇଛି। କାର୍ଯ୍ୟପତ୍ରିକା 70, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଢ଼। ଏ ଯେଉଁ ଶବ୍ଦ ଅଛି, ଏହି ଶବ୍ଦଗୁଡ଼ିକୁ ପଢ଼ିବ। ପ୍ରଶ୍ନ 1, ଉପର ଲିଖିତ ଶବ୍ଦକୁ ଆଉ ଥରେ ଲେଖିବା। ଏ ଯେଉଁ ଶବ୍ଦଗୁଡ଼ିକୁ ଏଠାରେ ଲେଖିବ। ଏହି ଶବ୍ଦଗୁଡ଼ିକ କିପରି ତିଆରି ହୋଇଛି ଲେଖିବା। ଯେପରି ଧୂଳିଯୁକ୍ତ ଆ ଧୂଳିଆ, ସେହିପରି କ'ଣ ହେବ ଏଠାରେ ଲେଖିବ। ଧୂଳିଯୁକ୍ତ ଆ ସମାନ ଧୂଳିଆ, ତାମାନେ ଏଠାରେ ଧୂଳି ଶବ୍ଦ ଆ ପ୍ରତ୍ୟୟ। ଏଇ ଆ ପ୍ରତ୍ୟୟ ହେଉଛି ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ କ'ଣ ନା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତୁମ ନବମ ଶ୍ରେଣୀ ଗ୍ରାମାରରେ ତଦ୍ଧିତ ବିଷୟରେ ଲେଖା ହେଇଛି, ତାକୁ ପଢ଼ିବ। ଏହି ତଦ୍ଧିତ ପ୍ରତ୍ୟୟ ତିନି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଧୂଳିଯୁକ୍ତ ଆ ସମାନ ଧୂଳିଆ। ଧୂଳି ଶବ୍ଦ, ଆ ହେଉଛି ତଦ୍ଧିତ ପ୍ରତ୍ୟୟ। ଏଇ ଆ ପ୍ରତ୍ୟୟ ହେଉଛି ଅଛି ଅର୍ଥରେ ବ୍ୟବହୃତ ହେଇଛି। ସେମିତି ଆମେ ଏଠାରେ ଲେଖିବା ଦୟାଳୁ, ସର୍ବଦା, ବେଠିଆ, ଇଏ ଯେତେ ସବୁ ଅଛି ୟାକୁ ଆମେ କ'ଣ କରିବା, ଏମିତି ଏଠାରେ ଲେଖିବା। ଦୟାଳୁ, ଦୟାଯୁକ୍ତ ଆଳୁ, ଏ ଯେଉଁ ଆଳୁ ପ୍ରତ୍ୟୟ ଅଛି ଅର୍ଥରେ ହେଇଛି। ସର୍ବଯୁକ୍ତ ଦା ସମାନ ସର୍ବଦା, ଏ ଯେଉଁ ଦା ପ୍ରତ୍ୟୟ କାଳ ଅର୍ଥରେ ବ୍ୟବହୃତ ହେଇଛି। ବେଠିଯୁକ୍ତ ଆ ସମାନ ବେଠିଆ, ଆ ଏ ଯେଉଁ ଆ ପ୍ରତ୍ୟୟଟି କର୍ମ ଅର୍ଥରେ। ଗାଈଯୁକ୍ତ ଆଳ ସମାନ ଗାଇଆଳ, ଆଳ ପ୍ରତ୍ୟୟ ଅଛି ବୃତ୍ତି ଅର୍ଥରେ। ଦୀପଯୁକ୍ତ ଆଳି ଦୀପାଳି, ଏ ଯେଉଁ ଆଳି ପ୍ରତ୍ୟୟ ସମୂହ ଅର୍ଥରେ ହେଇଛି। ଦୀପ ସମୂହ ଦୀପାଳି। ଶଙ୍ଖାଯୁକ୍ତ ଆରି ଶଙ୍ଖାରି, ଏ ଯେଉଁ ଆରି ପ୍ରତ୍ୟୟଟି ବୃତ୍ତି ବା ବ୍ୟବସାୟ ଅର୍ଥରେ ବ୍ୟବହୃତ ହେଇଛି। ଝଙ୍କାଯୁକ୍ତ ଆଳିଆ ଝଙ୍କାଳିଆ, ଏ ଯେଉଁ ଆଳିଆ ପ୍ରତ୍ୟୟ ଅଛି ଅର୍ଥରେ ହେଇଛି। ଘଣ୍ଟଯୁକ୍ତ ହ୍ରସ୍ୱଇ ସମାନ ଘଣ୍ଟି, ଏ ଯେଉଁ ହ୍ରସ୍ୱଇ ପ୍ରତ୍ୟୟଟି କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହେଇଛି। ଡାକ୍ତରଯୁକ୍ତ ଇ ସମାନ ଡାକ୍ତରୀ, ଏ ଯେଉଁ ଇ ପ୍ରତ୍ୟୟଟି ବୃତ୍ତି ଅର୍ଥରେ ହେଇଛି। ଚୈତଯୁକ୍ତ ହ୍ରସ୍ୱଇ ସମାନ ଚୈତି, ଏ ଯେଉଁ ଇ ପ୍ରତ୍ୟୟଟି ଜାତ ଅର୍ଥରେ ହେଇଛି। କଟକ ଯୁକ୍ତ ୟା ସମାନ କଟକିଆ, ଏ ଯେଉଁ ୟା ପ୍ରତ୍ୟୟଟି ଜାତ ବା ନିବାସ ଅର୍ଥରେ ହେଇଛି। କଟକରେ ଜାତ ଯିଏ ତାଙ୍କୁ ଆମେ କହୁଛେ କଟକିଆ। ମିଛଯୁକ୍ତ ଉଆ ସମାନ ମିଛୁଆ, ଏ ଯେଉଁ ଉଆ ପ୍ରତ୍ୟୟଟି ଅଭ୍ୟାସ ଅର୍ଥରେ ହେଇଛି। ମିଛ କହିବାର ଅଭ୍ୟାସ ତାଙ୍କୁ କୁହାଯାଏ ମିଛୁଆ। ପାନଯୁକ୍ତ ରା ସମାନ ପାନରା, ଏ ଯେଉଁ ରା ପ୍ରତ୍ୟୟଟି ବ୍ୟବସାୟ ଅର୍ଥରେ ହେଇଛି। ପାନ ବ୍ୟବସାୟ କରେ ଯିଏ ତାଙ୍କୁ କୁହାଯାଏ ପାନରା। ଜିଦ୍ ଯୁକ୍ତ ଖୋର ସମାନ ଜିଦ୍ ଖୋର, ଏ ଯେଉଁ ଖୋର ପ୍ରତ୍ୟୟଟି ଅଭ୍ୟାସ ଅର୍ଥରେ ହେଇଛି। ଜମିଯୁକ୍ତ ବାଲା ସମାନ ଜମିବାଲା, ଏ ଯେଉଁ ବାଲା ପ୍ରତ୍ୟୟଟି ଅଧିକାର ବା ବୃତ୍ତି ଅର୍ଥରେ ହେଇଛି। ପାଣିଯୁକ୍ତ ଚିଆ ସମାନ ପାଣିଚିଆ, ଏ ଯେଉଁ ଚିଆ ପ୍ରତ୍ୟୟଟି ସାଦୃଶ୍ୟ ଅର୍ଥରେ ହେଇଛି। ଟାଣଯୁକ୍ତ ପଣ ସମାନ ଟାଣପଣ, ଏ ଯେଉଁ ପଣ ପ୍ରତ୍ୟୟ, ଏଇ ପଣ ପ୍ରତ୍ୟୟଟି ଭାବ ଅର୍ଥରେ ହେଇଛି। ଡରଯୁକ୍ତ କୁଳା ସମାନ ଡରକୁଳା, ଏ ଯେଉଁ କୁଳା ପ୍ରତ୍ୟୟଟି ସ୍ୱଭାବ ଅର୍ଥରେ ହେଇଛି। ଗୁଣଯୁକ୍ତ ବନ୍ତ ସମାନ ଗୁଣବନ୍ତ, ଏ ଯେଉଁ ବନ୍ତ ପ୍ରତ୍ୟୟଟି ଅଛି ଅର୍ଥରେ ହେଇଛି। ଏଇସବୁ ପଦ ରହିଲା, ଏସବୁ ତଦ୍ଧିତ ପଦ। ଏଠାରେ ଏଇ ଯେଉଁ ପ୍ରତ୍ୟୟ ଲାଗିଛି, ଏଇସବୁ ପ୍ରତ୍ୟୟ ହେଉଛି ତଦ୍ଧିତ ପ୍ରତ୍ୟୟ। ପ୍ରଶ୍ନ 3, ଶୂନ୍ୟସ୍ଥାନରେ ଠିକ୍ ପ୍ରତ୍ୟୟଟି ଲଗାଇବା। ନିଶାଯୁକ୍ତ ଡ୍ୟାସ୍ ସମାନ ନିଶାଖୋର, ପ୍ରତ୍ୟୟ ହେବ କ'ଣ? ଖୋର। ନିଶାଯୁକ୍ତ ଖୋର ନିଶାଖୋର, ଏସବୁ ଅଭ୍ୟାସ ଅର୍ଥରେ ହେଇଛି। ଘରଯୁକ୍ତ ଡ୍ୟାସ୍ ଘରବାଲା, ବାଲା, ଘରଯୁକ୍ତ ବାଲା ସମାନ ଘରବାଲା, ବାଲା ପ୍ରତ୍ୟୟ ଅଧିକାର ବା ବୃତ୍ତି ଅର୍ଥରେ। ସହରଯୁକ୍ତ ଡ୍ୟାସ୍ ସମାନ ସହରିଆ, ୟା ପ୍ରତ୍ୟୟ, ସହରଯୁକ୍ତ ୟା ସମାନ ସହରିଆ, ୟା ଜାତ ବା ନିବାସ ଅର୍ଥରେ ହେଇଛି। ଶାଗଯୁକ୍ତ ଡ୍ୟାସ୍ ସମାନ ଶାଗୁଆ, ଉଆ ପ୍ରତ୍ୟୟ, ଶାଗଯୁକ୍ତ ଉଆ ସମାନ ଶାଗୁଆ, ଉଆ ପ୍ରତ୍ୟୟ ହେଉଛି ତୁଲ୍ୟ ଅର୍ଥରେ। ଥାଳିଯୁକ୍ତ ଡ୍ୟାସ୍ ସମାନ ଥାଳିଆ, ଆ ପ୍ରତ୍ୟୟ, ଥାଳିଯୁକ୍ତ ଆ ସମାନ ଥାଳିଆ, ଆ ହେଉଛି କ୍ଷୁଦ୍ର ଅର୍ଥରେ। ଚୈତଯୁକ୍ତ ଡ୍ୟାସ୍ ସମାନ ଚୈତାଳି, ଆଳି ପ୍ରତ୍ୟୟ, ଆଳି ପ୍ରତ୍ୟୟ ଜାତ ଅର୍ଥରେ ହେଇଛି। ଚୈତଯୁକ୍ତ ଆଳି ଚୈତାଳି। ରୂପାଯୁକ୍ତ ଡ୍ୟାସ୍ ରୂପେଲି, ଏଲି ପ୍ରତ୍ୟୟ, ରୂପାଯୁକ୍ତ ଏଲି ସମାନ ରୂପେଲି, ଏଲି ପ୍ରତ୍ୟୟ ସାଦୃଶ୍ୟ ଅର୍ଥରେ ହେଇଛି। ତ ଏହା ଥିଲା ଦୁଇଟି କାର୍ଯ୍ୟପତ୍ରିକା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତୁମକୁ ସାହାଯ୍ୟ କରିଥିବ। ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ନେକ୍ସଟ ଭିଡ଼ିଓରେ କାର୍ଯ୍ୟପତ୍ରିକା 71ଠୁ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।